ବି ଏନ୍ ପ୍ୟାଲେସ ନିକଟ ଧାନ କିଆରୀରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବି ଏନ୍ ପ୍ୟାଲେସ ନିକଟ ଧାନ କିଆରୀରେ ଆଜି ମଙ୍ଗଳବାର ଦିନ ମଧ୍ୟାହ୍ନ ବେଳେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ଅସାବଧାନତା ଯୋଗୁଁ ଧାନ କିଆରୀରେ ଏହି ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଶ୍ଚିତ ଏକ ବଡ଼ ଧରଣର କ୍ଷୟକ୍ଷତିକୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଚାଷୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ତୁରନ୍ତ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେଇଥିଲେ। କିଛି କ୍ଷଣ ମଧ୍ୟରେ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ବଡ଼ ଧରଣର କ୍ଷୟକ୍ଷତିକୁ ରୋକାଯାଇ ପାରିଛି। ଚାରିଆଡ଼େ ଏକର ଏକର ଶୁଖିଲା ଧାନ କିଆରୀ ରହିଥିବା ବେଳେ ମଧ୍ୟଭାଗରେ ଥିବା ଜମିରେ କଟା ସରିଥିବା ଏକ କିଆରୀରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଚାରିପଟେ ପାଚିଲା ଧାନ କିଆରୀ ରହିଥିବା ହେତୁ ନିଆଁକୁ ଆୟତ୍ତ ନ କରିପାରିଲେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା କରି ଚାଷୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଦେଖୁ ଦେଖୁ କିଆରୀରୁ କିଆରୀ ନିଆଁ ବ୍ୟାପୁଥିବା ବେଳେ ଦମକଳ ବାହିନୀ ଓ ଚାଷୀ ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି।